ରବିବାର ଦିନ ଭାରତ ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଦକ୍ଷିଣ ଆଫ୍ରିକାକୁ ଏକତରଫା ଭାବରେ 243 ରନ୍ରେ ପରାସ୍ତ କରିଛି। କ୍ରମାଗତ ଚାରୋଟି ବିଜୟ ସହ ନିଜର ଦବଦବା ଦେଖାଉଥିବା ଦକ୍ଷିଣ ଆଫ୍ରିକା ମାତ୍ର 83 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ତେବେ ଭାରତ ବିପକ୍ଷରେ ଏହିପରି ନୈରାଶ୍ୟଜନକ ପ୍ରଦର୍ଶନ ଦକ୍ଷିଣ ଆଫ୍ରିକାକୁ ଫାଇଦା ଦେବ। ଭାରତ ବିପକ୍ଷରେ ହାରିବା ଗୋଟିଏ ଆଶୀର୍ବାଦ ସାବ୍ୟସ୍ତ ହେବ ବୋଲି ଦଳର ଭେଟରାନ୍ ସ୍ପିନର କେଶବ ମହାରାଜ କହିଛନ୍ତି। ମହାରାଜ ଆହୁରି କହିଛନ୍ତି, ଆମେ ଏଠାରେ ପୂର୍ବରୁ ବହୁତ ଭଲ ଖେଳି ଆସିଥିଲୁ। ଆମେ ଯାହା କରିଥିଲୁ ସେହି ପ୍ରଦର୍ଶନକୁ ପୁଣି ଫେରିବାକୁ ଚେଷ୍ଟା କରିବୁ। ଟର୍ଣ୍ଣିଂ ବଲ୍ରେ କେମିତି ରନ୍ କରିବାକୁ ହେବ ସେ କଥା ଆମକୁ ବୁଝି ଆଗକୁ ବଢ଼ିବାକୁ ପଡ଼ିବ। ଭାରତ ଠାରୁ ହାରିବା ଗୋଟିଏ ଭଲ କଥା। ଆମର ତ୍ରୁଟିକୁ ଏହା ସାମ୍ନାକୁ ଆଣିଛି। ଆଗକୁ ଏହା ଆମ ପାଇଁ ଆଶୀର୍ବାଦ ଭାବରେ କାମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବାଉନ୍ସ ପିଚ୍ରେ ଚାରିଟି ମ୍ୟାଚ୍ ଖେଳିଥିଲୁ ଏବଂ ପଞ୍ଚମ ମ୍ୟାଚ୍ରେ ଆମର ତ୍ରୁଟି ହୋଇଛି। ଆଜିର ପ୍ରଦର୍ଶନକୁ ଆମେ ଘୋଡ଼ାଇବାକୁ ଚେଷ୍ଟା କରୁନୁ, କିନ୍ତୁ ଆମକୁ କ'ଣ କରିବାକୁ ହେବ ତାର ପୂର୍ବାଭାସ ଏହି ମ୍ୟାଚ୍ରୁ ଜଣାପଡ଼ିଲା। ଆମେ ସେମିଫାଇନାଲକୁ ଯିବା ପୂର୍ବରୁ ଏହି କ୍ଷେତ୍ର ଉପରେ କାମ କରିବୁ। ଆଶା କରୁଛୁ ସବୁକିଛି ଠିକ୍ ହେବ। କ୍ରିକେଟ ୱାର୍ଲଡ କପ୍ 2023ର ଏଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।